Hey guys, back to my YouTube channel guys. ସକାଳୁ ସକାଳୁ because guys, ଆଜି ମୋ ରୋଷେଇ ପାଳି, ମୋତେ ରୋଷେଇ କରତେ ପଡ଼ିବ। ଭାତଟା ଗାଇସ୍ ବସେଇଛି ଏବେ ଜଷ୍ଟ। ତାପରେ ଗାଇସ୍ ବସେଇମି ଡାଲଟା। ତାପରେ ଆସିଛି ତ ମୋ ରୋଷେଇ ପାଳି ଗାଇସ୍, ଅଧିକାଂଶ କଲରା ଆସେ। ଆଜି ଗାଇସ୍ କଲରା ଆଣିଛନ୍ତି, କାଟି ତ ପଡ଼ିବ। Because ଦେଖାଉଛି, ରାତି ବର୍ତ୍ତମାନ 5ଟା ହେଇଛି, ଅନ୍ଧାର ଟିକେ ଟିକେ ଗାଇସ୍ ହେଇଛି। 6ଟା ବେଳେ ଉଠିଲେ ବି ହେଇଯିବ ଯେ, କ'ଣ କରିବା? ମୋତେ ଗାଇସ୍ ଟିକେ 5ଟା ବେଳେ ଉଠେ ଗାଇସ୍। 6ଟା ବେଳେ ମୁଁ ଉଠିବି ବୋଲି ଆଲାରାମ ଦେଇଥିଲି, କିନ୍ତୁ ଜଲ୍ଦି ନିଦ ଭାଙ୍ଗିଗଲା, ସେଥିପାଇଁ ଗାଇସ୍ ଏବେ ଉଠି ପଡ଼ୁଛି। ଚାଲ ଗାଇସ୍, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଗାଇସ୍ ରୋଷେଇ କରିବା। Because ଆପଣମାନଙ୍କୁ ଦେଖାଉଛୁ କେମିତି ଗୋଟେ ପିଲାର ଲାଇଫ୍ ଗାଇସ୍ ବାହାରେ ଆସିକି। ଆମର ତ ପିଲା ଗାଇସ୍ ଏବେ ଶୋଇଛନ୍ତି। Because guys, ଏଇ ରୁମ୍ରେ ଦୁଇ ଜଣ ଶୋଇଛନ୍ତି ଆଉ ଛାତ ଉପରେ ଦୁଇ ଜଣ ଗାଇସ୍। ମୁଁ ତ ଶୋଇଥିଲି ସେ ସାଇଡ଼୍ରେ। Because ଚାଲ ଗାଇସ୍, ଲେଟ୍ କରିବାନି, ରୋଷେଇ କରିବା। ଗାଇସ୍, ବର୍ତ୍ତମାନ ଆମର ଡାଲିଟା କେମିତି ବସଉଛୁ ଦେଖାଉଛୁ ଗାଇସ୍। ଏବେ ଗାଇସ୍ ମୁଁ ଦେଇଛି, ଡାଲି ଦିଆହେଇଛି ଗାଇସ୍, ରସୁଣ ବି ଏଇଠି ଦେଇଛି ଆଉ ଆଳୁ ଦେଇଛି ଗାଇସ୍। ତାପରେ ପଡ଼ିବ ପିଆଜଟା, ତାପରେ ପଡ଼ିବ ଗାଇସ୍ ଲଙ୍କାଟା। ଲଙ୍କାଟା ଏବେ ପକେଇମି, ସବୁ ପଡ଼ିବ। ଟମାଟର ବି ଗାଇସ୍ ପଡ଼ିବ। ସମସ୍ତେ କିନ୍ତୁ ଅଲଗା ଷ୍ଟାଇଲ୍ ରାନ୍ଧନ୍ତି ଗାଇସ୍, ମୋର କିନ୍ତୁ ଅଲଗା ସିଷ୍ଟମ୍। ନହେଲେ ନାହିଁ ଗାଇସ୍ ମଜା ଆସିବ ନାହିଁ, ମଜା ଆସିବ ନାହିଁ। ତାପରେ ଗାଇସ୍ ଏବେ ତ ଗାଇସ୍ ସବୁ ପକେଇକି ଡଙ୍କେଇ ଦେମି। ତାପରେ ଜିରା ଦେଇକି ଗାଇସ୍ ଫୁଟେଇ ଦେମି। ଇଏ ଆମ ଜିରା ବି ଅଛି ଗାଇସ୍, ଜିରା ଦେଇକି ଫୁଟେଇ ଦେମି। ରସୁଣ ବି ଦିଆହେଇଛି। ଚାଲ ଗାଇସ୍, ଲେଟ୍ କରିବାନି, ଜଲ୍ଦି ଫୋକସ୍ ରୋଷେଇ ଉପରେ। ଦେଖିଲ ଗାଇସ୍, ଆମ ଡାଲିଟା ଏଇଟା ବସେଇନୁ। ତାପରେ ଏବେ ଆମ ଚାଉଳଟା କେମିତି ଷ୍ଟାଇଲରେ ଗାଇସ୍ ପକଉଛୁ ଡାଇରେକ୍ଟ ବସ୍ତାଟା। ଏଇଟା ହେଲା ହଣ୍ଡା ଗାଇସ୍, ପାଣି ଗରମ ହେଇଗଲାନି। ଏଇ ଗିଲାସଟାରେ ଗାଇସ୍, ଏଇ ଗିଲାସଟାରେ ଆମର 6.5ଟା ପଡ଼େ। ଏମିତି ପକେଇବ ଏଇ ଗାଇସ୍, ଏକ ଏମିତି ଗାଇସ୍ 6.5ଟା ପଡ଼ିବ। ଚାଲ ପକେଇବା। ଏମିତି ତ ଗାଇସ୍ କ୍ୟାମେରା ଧରିକି ହେଲେ ଭୁଲିଗଲେ ଲସ୍ ହେବ, ପିଲା କମିଗଲେ ଲସ୍ ହେବ ଗାଇସ୍, ଅଧିକ ହେଇଗଲେ ଲସ୍ ହେବ। ସେଥିପାଇଁ ପୁରା ଗଣି ଗଣି ପକେଇବା। ଏଇଟା ତ ଆମ ଚାଉଳ ବସ୍ତା ଗାଇସ୍, ଏଇଠୁ ଡାଇରେକ୍ଟ ହଣ୍ଡାକୁ ଯାଏ। ଏଇଟା ଗିଲାସଟା ଆମର, ଗିଲାସ ନାପି ଗାଇସ୍ 6.5ଟା ଦଉ। Because late କରିବାନି, ଜଲ୍ଦି ପକେଇବା। ଫାଇନାଲି ଗାଇସ୍ କଲରାଟା କାଟି ଦେଇଛୁ। Because guys ଯାହା କୁନ୍ଦୁରି ଆଣିଲେ ବି ଗାଇସ୍ ପାଚଲା ବାହାରେ, କଲରା ଆଣିଲେ ବି ପାଚଲା ବାହାରେ। କ'ଣ ପାଇଁ କେଜାଣି ଗାଇସ୍, ଏଇଠି ସବୁ କିଛି ପାଚଲା ମିଳେ, ଭଲ ମାଲ ମିଳେ ନାହିଁ। ଭଲ ମାଲ ଅଛି ଗାଇସ୍ କମ୍, କିନ୍ତୁ ପାଚଲା ଅଧିକ। କ'ଣ କରିବା ଗାଇସ୍, ଦୁଇଟା ପୁଣି ଅଧିକ ପାଚଲା ଯେ ମୁଁ ପକେଇ ଦେଇଛି। ଚଳିବ ଗାଇସ୍, ପାଚଲା ହେଲେ ବି ସବୁ ଭଜାଭୁଜି। Because ଏବେ ମୁଁ ଭଜା କଡ଼ାଟା ବସେଇଛି। ଆମ ଡାଲିଟା ତ ଗାଇସ୍ ତିନିଟା ସିଟି ମାରିଲାନି, ଓହ୍ଲେଇ ଦେନି। Because ଚାଲ ପୁରା ଭଜାଟା ଭାଜିକି ଦେଖାଉଛୁ। ଏବେ ତ ଆମର ପ୍ରୋସେସଟା ପୁରା ଚାଲିବ। ଏ ଗାଇସ୍, ଆମର ସବୁ କିଛି ଓକେ ହେଇଯାଇଛି। ଦିନ ବି ଗାଇସ୍ ହେଇଯାଇଛି, ଦିନ ନୁହେଁ ଗାଇସ୍, ସକାଳ ବି ହେଇଯାଉଛି। ସୂର୍ଯ୍ୟଟା ଗାଇସ୍ ମସ୍ତ ଷ୍ଟାଇଲରେ ବାହାରିଛନ୍ତି ସୂର୍ଯ୍ୟଦେବ। Because guys, ଆମର ତ ଭଜାଟା ହେଇଗଲାନି। ଡାଲଟା ଗାଇସ୍ ଏବେ ଜଷ୍ଟ ଫୁଟେଇନି ଡାଲଟା। ଧନିଆ ପତ୍ର ବି ଗାଇସ୍ ପକେଇ ନଥିନି, ପକେଇନି। ଗାଇସ୍, ଭଜାଟା ଆମର ଓକେ ଓକେ ଗାଇସ୍ ଭଜାଟା। ମୁଁ ତ ଭାବୁଛି ଏବେ 6:30 ହେଇଛି ନା ଗାଇସ୍, 6:30 ହେଇଛି। ଏବେରୁ କ'ଣ କରିମି? ମୁଁ ଭାବୁଛି ଆଉ ଥରେ ଶୋଇପଡ଼ିବି ଗାଇସ୍। ଜିମ୍ କରିଥାନ୍ତେ ଗାଇସ୍, ଆଜି ମନ ହେଉନାହିଁ, ନହେଲେ ନାହିଁ ଜିମ୍ କରିଥାନ୍ତି। ଯେଉଁଦିନ ଗାଇସ୍ ମୋର ମନ ହେବ, ସେଇଦିନ ମୁଁ ଜିମ୍ କରେ, ନହେଲେ ନାହିଁ କରେ ନାହିଁ। Because guys ଆମର ତ ହେଇଗଲାନି। ମୁଁ ଏବେ ଟିକେ କ'ଣ କ'ଣ ଅଛି ସବୁ ଗାଇସ୍ ସାଇଜ ରଖିତେ ପଡ଼ିବ। ଚାଲ ଗାଇସ୍, ମୁଁ ତ ଏବେ ଭଜାଟା ହେଇଗଲା, ପୁରା ଓକେ ହେଇଗଲା। ତାପରେ ଏବେ ମୁଁ ଗାଇସ୍ ଶୋଇପଡ଼ୁଛି, ଉଠିକି ଗାଇସ୍ ଦେଖାଉଛି। ଡାଇରେକ୍ଟ 6:30 ହେଇଛି ଗାଇସ୍, ଡାଇରେକ୍ଟ 8ଟା ବେଳେ ଉଠିମି, ତାପରେ ଗାଧେଇତେ ଯିମି। Because guys ଚାଲ, ଉଠିଲା ବେଳେ ଗାଇସ୍ ଦେଖାଉଛି। ଆଉ ଏବେ ତ ଗାଇସ୍ ଆମର ପୁରା ସକାଳ ହେଇଯାଇଛି। ଏ ଗାଇସ୍, ବର୍ତ୍ତମାନ ଆମେ ଗାଧେଇତେ ପଳେଇ ଆସିଛୁ। Because ତାପରେ ତ ମୁଁ ଶୋଇନି ନାହିଁ, ରେଷ୍ଟ କରିଥିନି ଗାଇସ୍, ମୋବାଇଲ ଦେଖୁଥିନି। ସବୁ ସାମାନ ନେଇ ଗାଇସ୍, ସବୁ କିଛି ସାମାନ, ସବୁ ସାବୁନ, ତେଲ, ବ୍ରସ୍ ଫ୍ରସ୍ ସବୁ ଅଛି। ଆମ ପିଲା ସବୁ ଗାଧେଇ ଦେଲେନି ଗାଇସ୍। ଜଣେ ଖାଇସାରିଲାନି ପଛ ଉଠିକି, ସିଷ୍ଟମ୍ ପୁରା ଅଲଗା ପ୍ରକାର। ମୁଁ କିନ୍ତୁ ଆଗେ ଉଠିଛି, ଏବେ ସରି ଖାଇନି। Because guys ଚାଲ ଜଲ୍ଦି ଗାଧେଇ ଦେବା, ତଳକୁ ଯାଇକି ଦେଖାଉଛୁ ଗାଇସ୍। ବର୍ତ୍ତମାନ ଆମେ ପୁରା ଗାଧେଇ ଗୁଧେଇ ପଳେଇ ଆସିଛୁ। ଆମ ପିଲା ଗାଇସ୍ ସବୁ ଖାଇସାରିଲେନି, ଖାଲି ମୁଁ ଅଛି, କିନ୍ତୁ ଆଗେ ଉଠିଛି ଗାଇସ୍, ସବୁଠୁ ଲାଷ୍ଟରେ ଖାଉଛି। କ'ଣ ପାଇଁ ନା ମୁଁ ଗାଇସ୍ ଆଉ ଥରେ ମୁଁ ଟିକେ ଲେଟ୍ରେ ଗାଧେଇ ଦେବନି। ପିଲା ସବୁ ଗାଧେଇ ଗୁଧେଇ ଗାଇସ୍ ପଳେଇ ଆସିଥିଲେ, ଚଳିବ।
ଆହୁରି ଗାଇସ୍ ଅଛି 15 ମିନିଟ୍ ଯାଇତେ ଡ୍ୟୁଟି। Because guys, ଆମ ଫ୍ୟାକ୍ଟ୍ରିଟା ସେଇପଟରେ ଅଛି, ଲୋକ ଯାଉଛନ୍ତି ଗାଇସ୍। ଚାଲ ଗାଇସ୍, ଖାଇଦେବା।